ପରେ ଖୋଲିଲା ରେଙ୍ଗାଲି ଜଳଭଣ୍ଡାର ଗେଟ୍।
ଖାଲି ଏତିକି ତ ଗୋଟେ ଗେଟ୍ ଛଡ଼ା କ'ଣ କହିବାକୁ ନାହିଁ।
ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ପ୍ରଥମ ବନ୍ୟା ପାଣି। ଚାରି ଜିଲ୍ଲାବାସୀ ସାବଧାନ, ପୁଣି ବଡ଼ ବିପଦ। ବୁଡ଼ିଯିବ କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲା। ଏବେଠୁ ଲୋକେ ଡାକିଲେଣି ତ୍ରାହି ତ୍ରାହି। ହଁ ଦର୍ଶକ ବନ୍ଧୁ, ହୀରାକୁଦ ପରେ ଏବେ ଖୋଲିଲା ରେଙ୍ଗାଲି ଗେଟ୍। ଏଥର ବନ୍ୟା ପାଣିକୁ ସମ୍ଭାଳିବା ଅସମ୍ଭବ ହୋଇପଡ଼ିବ ଓଡ଼ିଶା ପ୍ରତି। ଆଉ ସୁ ସୁ ଗର୍ଜନ ଉପରେ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି। ଚାରି ଜିଲ୍ଲାବାସୀ ହୋଇଯାଆନ୍ତୁ ସାବଧାନ। ପ୍ରଥମ ଥର ବନ୍ୟା ଜଳ ନିଷ୍କାସନ ହେଉଛି ରେଙ୍ଗାଲି ଗେଟ୍ରେ। ଖୋଲିଲା ରେଙ୍ଗାଲି ଜଳଭଣ୍ଡାରର ଗୋଟିଏ ଗେଟ୍। ଶହ ଶହ ଲୋକେ ହୋଇଯାଉଛନ୍ତି ଭୟଭୀତ। ଆଉ ରେଙ୍ଗାଲି ଗେଟ୍ ଖୋଲିଲା ବେଳେ ପାଣିର ଭୟଙ୍କର ଗର୍ଜନ ଶୁଣି ଲୋକଙ୍କ ଛାତିରେ ପଶିଲାଣି ଛନକା। ବିଶେଷ କରି ଚାରି ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲା। ଏହି ଚାରୋଟି ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ବିପଦରେ ଏହି ଚାରି ଜିଲ୍ଲା। ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ତଳିଆ ଅଞ୍ଚଳରେ ମଧ୍ୟ ପଶିଗଲାଣି ପ୍ରଥମ ବନ୍ୟା ପାଣି। ଆଉ ଏବେ ରେଙ୍ଗାଲି ଗେଟ୍ ଖୋଲିବା ପରେ ଚାରି ଜିଲ୍ଲା ପ୍ରତି ଅଛି ବିପଦ ସଂକେତ। ବୁଡ଼ିଯିବାର ଅଧିକ ସମ୍ଭାବନା ରହିଛି କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲା। ଏନେଇ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲିରେ ଥିବା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳଭଣ୍ଡାରରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବନ୍ୟା ଜଳ ନିଷ୍କାସନ ହେଉଛି। ରେଙ୍ଗାଲି ଗେଟ୍ ଖୋଲିଲା ପରେ କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାକୁ ବିପଦ ରହିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରେଙ୍ଗାଲି ଜଳଭଣ୍ଡାରରେ ବ୍ରାହ୍ମଣୀ ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଏବେ ସୂଚନା ଦେଇଛନ୍ତି।
ଇନଫ୍ଲୋ ଅଛି ପ୍ରାୟ 2500 cumec, cubic metre per second। ଆମର ପାୱାର ଚ୍ୟାନେଲରେ 750 କ୍ୟୁମେକ୍ ରିଲିଜ୍ କରାହେଉଛି। ତେଣୁ ଆମେ ବର୍ତ୍ତମାନ ଗୋଟିଏ ଗେଟ୍ ଖୋଲିଲୁ, ଯେଉଁଟାକି ଅନ୍ୟୁନ 1200 କ୍ୟୁମେକ୍ ରିଲିଜ୍ ହେଲା। 1200 ପ୍ଲସ୍ 750, ପାଖାପାଖି 2000 ରିଲିଜ୍ କଲୁ। ଆମେ କାଲିକି, ଆସନ୍ତା କାଲିକି ଦୁଇଟା ଗେଟ୍ ଖୋଲିବୁ, ଆଉ ଗୋଟେ ଗେଟ୍ ଖୋଲିବୁ। ଆଗକୁ ବର୍ଷାକୁ ଆଖି ଆଗରେ ରଖି ଆମେ ସ୍ଥିର କଲୁ ଯେ ହାୟର ଅଥରିଟି ମାନଙ୍କ ସହିତ ଡିସ୍କସନ୍ କରି ସ୍ଥିର କଲୁ, ଆଜି ଯେହେତୁ ରାତିକି ସମୟ ଅଛି, ଗୋଟିଏ ଗେଟ୍ ଖୋଲୁଛୁ। SOP maintain କରାହେଇଛି। ଡାଉନ୍ ଷ୍ଟ୍ରିମ୍ର 15 କିଲୋମିଟର ପର୍ଯ୍ୟନ୍ତ ସବୁ ଗ୍ରାମାଞ୍ଚଳରେ ମାଇକ୍ ଆନାଉନ୍ସ କରାହେଇଛି। ସାଇରନ୍ ବି ବଜା ହେଇଛି 2 ଘଣ୍ଟା ପୂର୍ବରୁ। ବର୍ତ୍ତମାନ ବି ସାଇରନ୍ ମଝିରେ ମଝିରେ ଆମେ ବଜାଉଛୁ।
ସୂଚନାରୁ ଯାହା ଜଣାପଡ଼ିଛି ଯେ ରେଙ୍ଗାଲି ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା 1223.50 ମିଟର ରହିଛି। ତେବେ ଆଜି ଦିନ 6ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର 1221.05 ମିଟରରେ ପହଞ୍ଚିଥିଲା, ଯାହାଫଳରେ ପୂଜାର୍ଚ୍ଚନା କରାଯାଇ ଜଳଭଣ୍ଡାରର କର୍ତ୍ତୃପକ୍ଷ 7 ନମ୍ବର ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସନ କରାଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 2489.97 ଘନମିଟର ଜଳ ପ୍ରବେଶ କରୁଥିବା ବେଳେ ପାୱାର ହାଉସ୍ ଦେଇ 738.22 ଘନମିଟର ନିଷ୍କାସନ ହେଉଛି, ଯାହା ପାଇଁ ଏବେ ରେଙ୍ଗାଲି ଗେଟ୍ ଖୋଲିଲା। ଆଉ କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ। ବନ୍ୟା ପାଣିକୁ ନେଇ ସତର୍କ କରାଯାଇଛି। ରେଙ୍ଗାଲିର ଖୋଲାଥିବା ଗୋଟିଏ ଗେଟ୍ରେ ବନ୍ୟା ଜଳ ନିଷ୍କାସନ ହେଉଛି ବୋଲି ଜଳଭଣ୍ଡାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପଟେ ଜଳଭଣ୍ଡାରର ତଳମୁଣ୍ଡରେ ଥିବା ଗାଁଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି, ଯଥାଶୀଘ୍ର ତଳିଆ ଅଞ୍ଚଳ ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ। ଅନୁଗୁଳ ଜିଲ୍ଲା ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା।